ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜଣେଇଛି, ମାନେ ସେଭେନ୍ଥ ପେ କମିଶନର ଗୋଟେ ଲାଟେଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କାରଣ ଗ୍ରାଚ୍ୟୁଟି ଆପଣମାନଙ୍କୁ କେତେ କ'ଣ ହାଇକ୍ ହୋଇଛି, ଖାସ୍ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଡିଅରନେସ୍ ଆଲାଉନ୍ସ ହେଇଥିଲା 50%, ତ କେତେ ପ୍ରକୃତରେ ଆପଣମାନଙ୍କୁ ସାଲେରୀ ମିଳିବ? ଯେଉଁ ଯେତିକି ବି ସାଲେରୀ ମିଳୁଛି, ଯେଉଁ 50% ଯେଉଁ ବଢ଼ିଥିଲା, ତ ଡିଏଟା ପ୍ରକୃତରେ କେତେ ମିଳିବ ଏବଂ ଗ୍ରାଚ୍ୟୁଟି କେତେ କ'ଣ ମିଳୁଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କିଛି କିଛି କହିଥିଲି। ଏବେ ମଧ୍ୟ ଆଉ ଥରେ ରିଭାଇଜ୍ କରୁଛି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି କହୁଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ, କାରଣ ସେଭେନ୍ଥ ପେ କମିଶନ ପରେ ଯେଉଁ ଅଷ୍ଟମ ବେତନ ତ କେବେ ଲାଗୁ ହେବ, ସେଇଟା ତ ସେମିତି କିଛି ଜଣାପଡ଼ିନାହିଁ। କିନ୍ତୁ ଯେଉଁ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଯେହେତୁ ନିର୍ବାଚନ ପାଇଁ ଯେହେତୁ ଆଇନ ଆଚରଣ ବିଧି ଲାଗୁ ହୋଇଛି ଏବଂ ସେ ଆଇନ ଆଚରଣ ବିଧି ଭିତରେ କେହି ବି ଏମିତି ନାହିଁ ଯେ କୌଣସି ଘୋଷଣା କରିଦେବେ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ମନ୍ତ୍ରିମଣ୍ଡଳ ବୈଠକ ଯେଉଁ ବସିବ, ୟା ପରେ ଯେଉଁ ନୂଆ ସରକାର ଗଠନ ହେବ ସେଣ୍ଟ୍ରାଲରେ, ଖାଲି ଓଡ଼ିଶା କଥା ଛାଡ଼ନ୍ତୁ, ଓଡ଼ିଶାରେ ତ ମୁଁ ଆପଣମାନଙ୍କୁ କହିଛି ଯେତେବେଳେ ବି ଯେଉଁ ସରକାର ଆସିବ, କିନ୍ତୁ ଜୁନ୍ 4 ତାରିଖରେ ଯେତେବେଳେ ସରକାର ଗଠନ ହେବ, ସରକାର ଗଠନ ପରେ ଯେଉଁ ମନ୍ତ୍ରିମଣ୍ଡଳ ବୈଠକ ବସିବ କିମ୍ବା ଯେଉଁମାନେ ବି ମନ୍ତ୍ରୀ ହେବେ, ସେମାନଙ୍କର ମଧ୍ୟ ଲାଟେଷ୍ଟ ଅପଡ଼େଟ୍ ଦେବି। ସେଇ ଟାଇମ୍ରେ ହିଁ ସମସ୍ତେ ଜାଣିବେ ଯେ ଘୋଷଣା ହେବାକୁ କିଛି ନା କିଛି ଯାଉଛି। ତ ବର୍ତ୍ତମାନ ଏବେ ଯାହା ଯାହା ବି ମୁଁ କହୁଛି, ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ, କାରଣ ସେଭେନ୍ଥ ପେ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଖବର। ଖାସ୍ କରି ଏଇଟା ନ୍ୟାସନାଲ୍ ନ୍ୟୁଜ୍ରେ ଆସିଛି, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା କିଛି ଡାଟା ସଂଗ୍ରହ କରିକି ଆପଣମାନଙ୍କୁ PDF file କରିକି ଏଇଟା ହିଁ ଜଣାଉଛି। ହେଲା, ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏଇଠି କ'ଣ ଲେଖା ଅଛି: The Centre's decision to the increase its employees dearness allowance by 4%. ଯେତେବେଳେ ଆପଣମାନଙ୍କର 2023 ମସିହାରେ 42%ରୁ କେତେ ବଢ଼ିଥିଲା? 4% ବଢ଼ିକି 46% ହୋଇଥିଲା। 46%ରେ ଅନୁରାଗ ଠାକୁର ହୁଅନ୍ତୁ କିମ୍ବା ଆମର ପୀୟୁଷ ଗୋଏଲ ହୁଅନ୍ତୁ କିମ୍ବା ଆମର ନିର୍ମଳା ସୀତାରମଣ, ଯିଏକି ଆମେ ଯଦି କହିପାରିବା, ସେମାନେ ଯେଉଁ ଅଛନ୍ତି ମନ୍ତ୍ରିମଣ୍ଡଳ ବୈଠକରେ ଯେହେତୁ ବସୁଛନ୍ତି, ମିଟିଂ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏବଂ ସଂସଦରେ ଯାହା ବି ବିଲ୍ ପାସ୍ ଆସୁଛି, ତ ସେମାନେ ସେଇ ଅନୁସାରେ ଡିସିସନ୍ ନେଇକି 50% କରିଥିଲେ। 50% ଆଲାଉନ୍ସରେ ହେଲା ପରେ ଯେଉଁ ତା'ର ରିକ୍ୱାରମେଣ୍ଟର ଯେଉଁ ଯେତିକି ବି ରିଟାୟାରମେଣ୍ଟର ଯେଉଁ ରହିଛି ଗ୍ରାଚ୍ୟୁଟି, ତ ସେଇ ଗ୍ରାଚ୍ୟୁଟିଟା ପ୍ରକୃତରେ କ'ଣ ଏବଂ କେମିତି ଆପଣମାନଙ୍କୁ ମିଳିବ, ଏଇଠି ସମସ୍ତେ ଦେଖିପାରୁଥିବେ। Retirement gratuity and death gratuity: the maximum limit of retirement gratuity and death gratuity in increase by 25%. ତ ଆପଣମାନଙ୍କର ଯେଉଁ ଥିଲା 20%, ସେଇଟାକୁ 25% କରାଯାଇଛି। ଯେଉଁ 20 ଲକ୍ଷ ଟଙ୍କା ଥିଲା, ବର୍ତ୍ତମାନ 25 ଲକ୍ଷ ଟଙ୍କା କରାଯାଇଛି। ଏଇଟା କେବେଠାରୁ ଲାଗୁ ହେଉଛି? ଦେଖନ୍ତୁ, ଏଇଠି ଲେଖା ହେଇଛି ଇଫେକ୍ଟିଭ ଜାନୁଆରୀ 1, 2024। ମାନେ ଆପଣମାନଙ୍କର ମାର୍ଚ୍ଚ ମାସରେ 50% ଡିଏ ବଢ଼ିଥିଲା, ପୀୟୁଷ ଗୋଏଲ ନିଜେ ଘୋଷଣା କରିଥିଲେ। ବର୍ତ୍ତମାନ ମୁଁ ଏଇଟା କହିଦେଉଛି, ଆପଣମାନଙ୍କର ଲାଗୁ ହୋଇଯାଇଛି ଜାନୁଆରୀ 1, 2024। ପିଛିଲା ଭାବରେ ଏଇଟାକୁ ଲାଗୁ କରାଯାଇଛି। ତାପରେ ଏଇଠି ସମସ୍ତେ ଦେଖନ୍ତୁ କ'ଣ ଲେଖା ଅଛି: According to the office memorandum dated May 30, 2024ରେ ଯେଉଁ ଗୋଟେ ଅପଡ଼େଟ୍ ଆସିଥିଲା, according as per the government decision in implementation of the recommendation of the seventh CPC, the maximum limit of requirement ଯେଉଁ ରିଟାୟାରମେଣ୍ଟ ଗ୍ରାଚ୍ୟୁଟି, ଯେତିକି ବି ଆପଣମାନେ ଗ୍ରାଚ୍ୟୁଟି ପାଇବେ, ସେଇଟା ରିଟାୟାରମେଣ୍ଟ ସରିଲା ପରେ ଏବଂ ଡେଥ୍ ଗ୍ରାଚ୍ୟୁଟି ଯେଉଁ ଅଛି ଡେଥର, ସେଇ ଅନୁସାରେ ଆପଣମାନେ ପାଇବେ। ଯେଉଁଟାକି ଆପଣମାନଙ୍କୁ କହୁଛି, ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରିଆମାନଙ୍କୁ ହିଁ ପେନସନ୍ ହିସାବରେ ପାଇବେ ଏବଂ ଏଇଟା 2021 ଅନୁସାରେ ରୁଲ୍ ହୋଇଛି। ଏବଂ ଦ ସେଣ୍ଟ୍ରାଲ ସିଭିଲ୍ ସର୍ଭିସ୍, ଯେଉଁମାନେ ସିଭିଲ୍ ସର୍ଭିସ୍ IAS ହୁଅନ୍ତୁ, IFS ହୁଅନ୍ତୁ ଏବଂ IRS ହୁଅନ୍ତୁ ଏବଂ IPS officer ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ସମସ୍ତଙ୍କୁ ଏଇଠି କହିଦେଉଛି, ସମସ୍ତେ ଦେଖି ରଖନ୍ତୁ। ଯେଉଁ ଆପଣମାନଙ୍କର ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଯେତେବେଳେ ହେଲା, କାରଣ ସମସ୍ତେ ଜାଣିଛନ୍ତି, 2004 ମସିହା ପୂର୍ବରୁ ଯେଉଁମାନେ ବି ଚାକିରି କରିଥିଲେ, ସେମାନଙ୍କ ପାଇଁ କେତେ ହେଇଥିଲା? ସେମାନଙ୍କ ପାଇଁ ଯେଉଁ ହେଇଥିଲା କେତେ OPS ଲାଗୁ ହେଇଥିଲା ଏବଂ ଯେଉଁମାନେ NPSରେ ଥିଲେ ସେମାନଙ୍କ ପାଇଁ, ମାନେ 2004 ମସିହାରେ ଯେଉଁମାନେ ଚାକିରି କରିଥିଲେ ସେମାନଙ୍କ ପାଇଁ NPS ହୋଇଥିଲା। ତ ଏଇଟା ହେଉଛି 2021 ରୁଲ୍ ଅନୁସାରେ ଲାଗୁ ହୋଇଥିଲା, ଯେଉଁଟାକି 25% ବର୍ତ୍ତମାନ ଲାଗୁ ହୋଇଯାଇଛି। 25% ଯେଉଁ 20% ଯେଉଁ ଥିଲା, 20%ରୁ 20 ଲାଖ ପରସେଣ୍ଟ ହୋଇଛି, ମାନେ 20 ଲାଖ ହୋଇଛି। ଏବଂ ଆପଣମାନଙ୍କର ଯେଉଁ 20 ଲାଖ ଯେଉଁ ଥିଲା, ଏଇଟା ବର୍ତ୍ତମାନ 25 ଲକ୍ଷ ଟଙ୍କା ହେଇଯାଇଛି, ଯେଉଁଟାକି ଆପଣମାନଙ୍କର 1 ଜାନୁଆରୀ 2024ରୁ ଲାଗୁ ହୋଇଯାଇଛି। ତାପରେ ଏଇଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଏହି ଅପଡ଼େଟ୍ ସମସ୍ତଙ୍କ ପାଇଁ ନିହାତି ଦରକାର। These three allowance of the central government employees will go up 25% after latest DA hike. ଯେଉଁ DA ଯାହା ବି ହାଇକ୍ ହୋଇଛି, DA ଯେଉଁ 50% ହାଇକ୍ ହୋଇଛି, ତ ଆପଣମାନଙ୍କୁ 25% ହିଁ, ମାନେ DA 50% ହେଲା ପରେ ହିଁ 25% ହୋଇଛି, ଯେଉଁଟାକି 20 ଲକ୍ଷ ଟଙ୍କା ଆପଣମାନଙ୍କୁ ଯେଉଁ ରିଟାୟାରମେଣ୍ଟ ସମୟରେ ଯେଉଁ ମିଳୁଥିଲା, ବର୍ତ୍ତମାନ 25% ମାନେ 25 ଲକ୍ଷ ଟଙ୍କା ମିଳିବ। ହେଲା, ଯାହାକି 1 ଜାନୁଆରୀ 2024ରେ ଏଇଟାକୁ ମାନେ ପିଛଲା ଭାବରେ ଲାଗୁ କରାଯାଇଛି। ଏବଂ ଏ ଅପଡ଼େଟ୍ ଦେଖିପାରୁଥିବେ, କ'ଣ ଲେଖା ହେଇଥିଲା ଏଇଠି ସମସ୍ତେ ଦେଖି ରଖନ୍ତୁ। Previously, the same announcement which was initially be made on April 30, 2024, but was put on hold on May 7 with the following statement. ଯେତିକି ବି ଷ୍ଟେଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟର, ସେଇ ରୁଲ୍ ରେଗୁଲେସନ୍ ଅନୁସାରେ ହିଁ ଆପଣମାନଙ୍କୁ ମିଳୁଛି। DA ତ 50% ମିଳିଛି, ଯେଉଁଟାକି ଆପଣମାନଙ୍କର ମାର୍ଚ୍ଚରେ ଏଇଟାକୁ ରିଲିଜ୍ କରାଯାଇଥିଲା। ଏଇଠି ସମସ୍ତେ ଦେଖିପାରୁଥିବେ, ମାର୍ଚ୍ଚରେ ରିଲିଜ୍ କରାଯାଇଥିଲା, 50% ହୋଇଥିଲା। ମୁଁ ଆପଣମାନଙ୍କୁ ବାରମ୍ବାର ମଧ୍ୟ କହିଛି। ଏବଂ ଗ୍ରାଚ୍ୟୁଟିଟା ପ୍ରକୃତରେ କ'ଣ ଦେଖନ୍ତୁ। Gratuity is defined benefit plan given by the employer to the employee for the rendering service continuously for 5 years or more. ହେଲା, ଆପଣମାନଙ୍କର ଯେତେବେଳେ 5 ବର୍ଷ ଉପରକୁ ହୋଇଯିବ, ଆପଣମାନଙ୍କ ଗ୍ରାଚୁଇଟି ମିଳିବା ଷ୍ଟାର୍ଟ ହୋଇଯିବ, ସମସ୍ତେ ଜାଣିପାରୁଥିବେ। ଏବଂ ଏଇଟା ରିଟାୟାରମେଣ୍ଟ ସମୟରେ ହିଁ ମିଳିବ। According to the Payment of Gratuity Act 1972 ଅନୁସାରେ ହିଁ ଆପଣମାନଙ୍କୁ ସମସ୍ତଙ୍କୁ ଗ୍ରାଚୁଇଟି ମିଳୁଛି, ଯେଉଁଟାକି ଏବେ ବି କଣ୍ଟିନ୍ୟୁଅସଲି ଅଛି। ହେଲା, ଲାଟେଷ୍ଟ 5 ଇୟର୍ସ ଯଦି ଆମେ ଦେଖିବା, ସେଇ ଗ୍ରାଚୁଇଟି ସେଇ ଅନୁସାରେ ମିଳୁଛି। ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁ ଯେତିକି ବି 20% ଯେଉଁ ପାଉଥିଲେ, ଆପଣମାନଙ୍କୁ 25% ହୋଇଯାଇଛି। ତ ଇଏ ହେଉଛି ସବୁ କର୍ମଚାରୀଙ୍କ ସେଭେନ୍ଥ ପେ କମିଶନ। ଓନ୍ଲି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ ନ୍ୟୁଜ୍ କଥା କହୁଛି ସେଭେନ୍ଥ ପେକୁ ନେଇକି। ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କର ଏଇ ଅପଡ଼େଟ୍ କିଛି ବି ହେଲ୍ପଫୁଲ୍ ହୋଇପାରୁଥିବ। ଦୟାକରିକି ଯେଉଁମାନେ ବି ଭିଡ଼ିଓକୁ ଦେଖିଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।